ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ନୂଆ ଟ୍ୱିଷ୍ଟ। ଆଉ ଜଣେ ମହିଳାଙ୍କ ଲିଙ୍କ ସୂଚନା। ମହିଳାଙ୍କ ମୁମ୍ବାଇ ବ୍ୟାଙ୍କ ଆକାଉଣ୍ଟକୁ ଜଣେ ଅଭିଯୁକ୍ତ ପଠାଇଥିଲା 40,000 ଟଙ୍କା। ତଦନ୍ତ ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚ। ଶଙ୍ଖ ଫୁଙ୍କିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସଭାସ୍ଥଳକୁ ବିରାଟ ରାଲିରେ ଆସିଲେ। ହଜାର ହଜାର ସମର୍ଥକଙ୍କ ସହ ବିଜେଡିରେ ମିଶିଲେ। ନବରଙ୍ଗପୁରରେ ନୂଆ ରାଜନୀତି ସମୀକରଣ ନେଇ ଚର୍ଚ୍ଚା। ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲାରେ ବିଜେପିର ଆଭିମୁଖ୍ୟକୁ ନେଇ ବର୍ଷିଲା ବିଜେଡି। କହିଲା, ଶସ୍ତା ରାଜନୀତି କରୁଛି ବିଜେପି, ଓଡ଼ିଶାକୁ ବଦନାମ କରିବାରୁ କ୍ଷାନ୍ତ ରହୁ। ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ସର୍ବଦଳୀୟ ବୈଠକ। ଭୋଟ ଗ୍ରହଣ ଅବଧି ବଢ଼ିବା ନେଇ ଆଲୋଚନା। ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ବୃଦ୍ଧି ସହ ନିର୍ବାଚନ 7 ଦିନ ପୂର୍ବରୁ ମଦ ଦୋକାନ ବନ୍ଦ ପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରସ୍ତାବ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଦୁଇଟି ଲଘୁଚାପ। ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ।